ଯାଇ କ'ଣ ମୋ ପଚପଚିଆ ଜୁଇଁ। ତ କେବେ ବି ମୁଁ ଇଞ୍ଜେକ୍ସନ ଲଗେଇନି ଆଜି ଯାଏ, ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇବି। ଆଉ ମତେ ଡର ମାରିଲାଣି। ଏବେ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆଉ ଭାଇର ହେଲ୍ଥ ଅନୁଯାୟୀ ଭାଇ ପାଖରୁ ଆଜି 2 ଲିଟର ନିଆ ହବ ବ୍ଲଡ। ଏବେ ଆମେ ମଟନଟାକୁ ପକେଇବା। ସେ ମେଘରେ ଆମେ ଦୌଡ଼ିବା, ମେଘରେ ମେଘ କହି କହି ଦୌଡ଼ିବା। ଏଇଟା କଣ ଅଛି? ଏଇଟା ଆମ ଘର ସୁକ୍ତାଣୀ। ଆମ ଘର ସୁକ୍ତାଣୀ ଆସିଥିଲା ଦ୍ୱିପହରେ ବୋଧେ, ଆଉ ସେଇଟା ମତେ ପୁଣି ଦଉଛନ୍ତି। ତ ଆଜି ଯୋଉ ମଟନ ରେସିପିଟା ହଉଛି ପୁରା ଅଲଗା ପ୍ରକାର, ପୁରା ରାଜସ୍ଥାନୀ ଷ୍ଟାଇଲରେ ହଳଦୀ ମଟନ। ତ ହଳଦୀ ମଟନ ଖାଇଲେ ପୁରା ଦେହ, ହାଡ଼, ଗଣ୍ଠି ସବୁ ଷ୍ଟ୍ରଙ୍ଗ ରହିବ। Powerful recipe. ତ ଏଠି ମଟନ ୱାଶ କରିକି ରଖିଦେଇଛି। ଅଦା ରସୁଣ ପେଷ୍ଟ ଅଛି, ଟମାଟୋ ଅଛି, ପିଆଜ ଅଛି, ଆଉ କିଛି ମସଲା ଏଠି ମୁଁ ନେଇକି ଆସିଛି। ତ ଆଗକୁ ଯେମିତି ମୁଁ ବନେଇବି ଧୀରେ ଧୀରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଥିରେ ମୁଁ ୟୁଜ୍ କରିବି ମାଷ୍ଟର୍ଡ ଅଏଲ୍। ସୋ ଏବେ ଚାଲନ୍ତୁ ଚୁଲାଟା ଲଗେଇବା, ତାପରେ ମଟନ ବନେଇବା। ତ ଏବେ ଫାଷ୍ଟ ମାଷ୍ଟର୍ଡ ଅଏଲ୍ ଢାଳିବା। ତେଲଟା ଗରମ ହେଇସାରିଲା ପରେ ତେଜପତ୍ର, ପଟ୍ଟା, ଜାବିତ୍ରୀ, ଲଙ୍ଗ, ଷ୍ଟାରଫୁଲ, ଏଳାଇଚ ଆଉ ଅଳ୍ପ କିଛି ଜିରା ଦେଖିପାରୁଥିବେ। ଏତିକି ମୁଁ ପକେଇବି ଗରମ ତେଲରେ। 2ରୁ 3 ପିସ୍ ଶୁଖିଲା ଲଙ୍କା ପକେଇକି ଭଲ ଭାବରେ ତାକୁ ଗରମ କରିନେବେ। ମଟନଟା ପକେଇ ସାରିଲା ପରେ ତାକୁ ଭଲ ଭାବରେ ଲାଡ଼ି ଦେବେ। ତ ପୁରା ୟୁନିକ୍ ଷ୍ଟାଇଲରେ ବନା ହଉଛି ଆଜି। ତ ଏବେ ବଡ ବଡ ମା ଆସିକି ପହଞ୍ଚି ଯାଇଛନ୍ତି। ଆଉ ବଡ ମା କଣ କହୁଛନ୍ତି?
ବାହାରିକି ଯିବା ବୋଲି ବୁଲତେ କହିଲା ଏବେ ନୁହେଁ, ବିକାଳେ ଯିବା। ମୁଁ ବାହାରିକି ତାଟି ପାଖକୁ ଚାଲି ଆସିଲି ଯେ ଫେର ଘୁରିକି ଗଲି ଯେ।
କିଛି କଥା ନାହିଁ, ଆମେ ଖାଇଦେଇକି 4ଟା ବେଳେ ଯିବା।
4ଟା ବେଳେ ମେଘ ଯଦି ହବ ହଇରାଣ।
ଆଉ ସେ ମେଘରେ ଆମେ ଦୌଡ଼ିବା, ମେଘରେ ମେଘ କହି କହି ଦୌଡ଼ିବା। ହେଲା, ବର୍ଷା ହବ, ବର୍ଷା ରାତି ବେଳକୁ ହବ, କାଲି ଯେମିତି ହେଇଥିଲା।
ଘୁରି ପଳେଇ ଆସିକି ଫେର ଭାତ ବସେଇ ଦେଇକି ଆସିଲି।
ତ ତେଲରେ ସେ ମଟନଟା ଏବେ ପୁରା ବଏଲ ହଉଛି, ଦେଖିପାରୁଥିବେ। ଏବେ କିଛି ଆଉ ମସଲା ପଡିନି। ଏବେ ଟେଷ୍ଟ ଅନୁଯାୟୀ ଲୁଣ ପକେଇବା। ତାପରେ ଏବେ ପକେଇବା ହଳଦୀ ପାଉଡର। ତାପରେ ଏବେ ପକେଇବା କାଶ୍ମୀରୀ ଚିଲି ପାଉଡର, ଏଟା କଲର ପାଇଁ। ତ ଏବେ ୟାକୁ ଭଲ ଭାବରେ ମିକ୍ସ କରିଦବା। ଏବେ ମଟନର କଲରଟା ଦେଖିପାରୁଥିବେ, ବହୁତ ସୁନ୍ଦର କଲର ଆସିଛି। ତ ଏବେ ଛାଡ଼ିଦବା ଆହୁରି 15ରୁ 20 ମିନିଟ୍, ଢାଙ୍କୁଣୀ ଲଗେଇଦବା, ଦେଲେ ଆହୁରି ଭଲ ଭାବରେ କୁକ୍ ହେଇଯିବ। ଏବେ ମଟନଟାକୁ କାଢ଼ି ନେଲି ବେଲାରେ, ଆଉ ସେଇ ତେଲ ଅଛି ଏଠି, ପିଆଜକୁ ରୋଷ୍ଟ କରିବା ଏଇ ତେଲରେ। ଏବେ ଅଦା ରସୁଣ ପେଷ୍ଟ ପକେଇବା। ତ ଏବେ ଆମେ ପକେଇବା ଏଥିରେ ଗ୍ରୀନ୍ ଚିଲି, ଟମାଟୋ। ୟାକୁ ଏବେ ଭଲ ଭାବରେ ମିକ୍ସ କରିବା। ଟମାଟୋ, ଗ୍ରୀନ୍ ଚିଲି ଭଲ ଭାବରେ ମେଲ୍ଟ ହେଇଗଲା ପରେ ମସଲା ପକେଇବା। ତ ଏବେ ଦେଖିପାରୁଥିବେ ଗ୍ରେଭିଟା ଆମର ରେଡି ହେଇ ଆସିଲାଣି। ଏବେ ଆମେ ଉପରେ ମସଲା ପକେଇବା ସବୁ। ଏବେ ପକେଇବା କସ୍ତୁରୀ ମେଥି, ମିଟ୍ ମସଲା, ଧନିଆ ପାଉଡର, ପେପର ପାଉଡର। ତ ଏଇଟା ହଉଛି ଘରେ କୁଟା ହେଇଥିବା ଗରମ ମସଲା, ଆଉ ଏଇଟା ଏବେ ପକେଇବା। ତାପରେ ଭଲ ଭାବରେ ୟାକୁ ମିକ୍ସ କରିବା। ଏବେ ଆମେ ମଟନଟାକୁ ପକେଇବା। ୟାକୁ ହାଲକା ଟିକେ ପାଣି ଢାଳିବା। ଏବେ ଢାଙ୍କୁଣୀ ଲଗେଇଦବା, ଭିତରେ ସେ ଫୁଟିବ। ଫୁଟିକି 30 ମିନିଟ୍ ପରେ ହେଇଯିବ ରେଡି। ଏବେ ମଟନଟା ସେପଟରେ ରେଡି ଚାଲିଛି। ଏବେ ତ ଟାଇମ୍ ଲାଗିବ ହବା ପାଇଁ। ଆଉ ସକାଳେ ମୋ ସାଙ୍ଗ ସହିତ ଦେଖା ହେଇଥିଲା, ସେ ମୋତେ କହିଥିଲେ ଯେ ବ୍ଲଡ ଦିଆହଉଛି ଆଉ ତୁ ଦବୁ ନା କ'ଣ? ମୁଁ ତାକୁ ହଁ କହିଥିଲି। ତ ଏବେ ସେ ମୋତେ ଫୋନ କରିଥିଲା। ତ ଏବେ ମୁଁ ଯିବି ବ୍ଲଡ ଦେବା ପାଇଁ, ଆଉ ଆସିଲା ବେଳକୁ ହେଇସାରିଥିବ ଏଠି, ତାପରେ ଆମେ ଖାଇବା। ଆଉ ସୋ ଏବେ ଚାଲନ୍ତୁ ବ୍ଲଡ ଦେବା ପାଇଁ।
ଚାଲ। ହଉ ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଏଇ ବାତ୍ୟା ଘରେ। ଏଇଠି ବ୍ଲଡ ଦିଆହବ। ଆଉ ଏବେ ସାଙ୍ଗସାଥି ମାନେ ଆସିକି ପହଞ୍ଚିଗଲେଣି। ତ ଚାଲନ୍ତୁ, ଏବେ ବ୍ଲଡଟା ଦବା। ଆଉ ଏଇପଟରେ ଦେଖିପାରୁଥିବେ ବ୍ଲଡ ଦଉଛନ୍ତି, ଆଉ ଏଇ ଜାଗାରେ ଲେଖା ଲେଖି ସବୁ ଚାଲିଛି। ତ ସାଙ୍ଗମାନେ, ମୁଁ ମୋ ଲାଇଫରେ କେବେ ବି ବ୍ଲଡ ଦେଇନି, ଫାର୍ଷ୍ଟ ଟାଇମ୍ ପାଇଁ ଦଉଛି। ଆଉ ଏଠି ଯୋଉ ପ୍ରୋସେସଟା ଅଛି ଦେଖିପାରୁଥିବେ, ନାଁରେ ଲେଖା ହଉଛି, ୱେଟ୍ କରାହଉଛି। ଏଠି ୱେଟ୍ ମେସିନ୍ ଅଛି। ଏଠି ମୋ ସାଙ୍ଗ କିରଣ ବି ଅଛି। କଣ କଣ କରିବା ପାଇଁ ପଡିବ ନା? ବିଶ୍ୱଜିତ ମାଇତି। ଆଚ୍ଛା, ତ ଏପଟରେ ଦେଖିପାରୁଥିବେ, ଏଇ ଜାଗାରେ ଦଉଛନ୍ତି ଭାଇ ହେରିକା ଶୋଇକି। ଏଠି ଗୋଟେ ଖାଲି ଅଛି, ଏଇ ଜାଗାରେ ଦବା। ଆଉ ତ କେବେ ବି ମୁଁ ଇଞ୍ଜେକ୍ସନ ଲଗେଇନି ଆଜି ଯାଏ, ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇବି। ଦେଖିପାରୁଥିବେ, ସେଠି ଜଣେ ଭାଇ ଦଉଛନ୍ତି। ଆଉ ମତେ ଡର ମାରିଲାନି, କାହିଁକିନା ମୁଁ କେବେ ଦେଇନି। ସେ ଯୋଉ ଛୁଞ୍ଚି ଫୋଡ଼ା ହଉଛି ନା, ସେଇ ଦେଖିଲେ ମୋର ମୁଣ୍ଡ ବୁଲେଇଯିବ। ଏବେ ଦେଖିପାରୁଥିବେ, ସେ ଭାଇ ଦଉଛନ୍ତି। ତ ଚାଲନ୍ତୁ ଦବା, ଆଉ ଆସି ଯେତେବେଳେ ଦେଇକି ଯିବା। ତ ଭାଇ, ଏଇ ଜାଗାରେ ମୁଁ ଶୋଇ ପଡ଼ିଲି। ଏଇଟା ହଉଛି ମୋର କୁପନ, କୁପନଟା ଦେଇଦେଲି ଏବେ। କିଛି ଅସୁବିଧା ନାହିଁ ତ? ତ ଭାଇ, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଡ ଦଉଛି। ମୋ ଜୀବନରେ ମୁଁ କେବେ ଦେଇନଥିଲି। ଇଞ୍ଜେକ୍ସନ ନାଁ ଶୁଣୁଥିଲେ ମୁଁ ଦୌଡ଼ିକି ପଳେଇ ଯାଉଥାଏ। ମୁଁ ଭାବୁଥିଲି ବହୁତ କାଟିବ, ଲାଗିବ, କିନ୍ତୁ ସେମିତି କିଛି ନାହିଁ। କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଡ ଦଉଛି। ଆପଣମାନେ ବି ଆସନ୍ତୁ, ବ୍ଲଡ ଦିଅନ୍ତୁ। ହେଇଗଲା। ଏବେ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଭାଇର ହେଲ୍ଥ ଅନୁଯାୟୀ ଭାଇ ପାଖରୁ ଆଜି 2 ଲିଟର ନିଆ ହବ ବ୍ଲଡ। ଭାଇ ରେଡି ତ? ଭାଇ ହସୁଛନ୍ତି। ଭାଇ 2 ଲିଟର ଦେବେ। ଏପଟରେ ଫ୍ରୁଟ ଆରି ଦଉଛନ୍ତି ଖାଇବା ପାଇଁ। ତ ସାଙ୍ଗମାନେ, ଅଲରେଡି ମୁଁ ଏବେ ବ୍ଲଡ ଦେଇ ଯାଉଛି। ଭାବୁଥିଲି ବହୁତ ମୁଣ୍ଡ ଫୁଣ୍ଡ ବୁଲେଇବ, ଦେଖିଲା ବେଳକୁ କିଛି ବି ନାହିଁ। ମତେ ଡର ଲାଗୁଥିଲା, କାହିଁକି ନା ମୁଁ ଶୁଣିଥିଲି ଯେ ସାଙ୍ଗମାନେ କହୁଥାଏ ବ୍ଲଡ ଦେଲେ ମୁଣ୍ଡ ବୁଲେଇବ ଆଉ ଗୋଡ ହାତ ଝିମ୍ ଝିମ୍ କରିବ। ତ ସେମିତି କିଛି ନାହିଁ। ମୁଁ ଦେଇଦେଲି। ଦେଇ ସାରିଲା ପରେ ବି, ମୁଁ ଦବା ଆଗରୁ ଯେମିତି ଥିଲି, ଦେଇ ସାରିଲା ପରେ ବି ସେମିତି ଅଛି। ବ୍ଲଡ ଦେଇ ସାରିକି ଆସିଲା ପରେ ଘରେ ଆସି ଏଠି ଗାଧେଇ ଫାଧେଇ ପୁରା ରେଡି ହେଇଯାଇଥିଲି। ତାପରେ ସମସ୍ତେ ଖାଇସାରିଲେଣି, ମୁଁ ଖାଇନଥିଲି, ଭିଡ଼ିଓ ଏଡିଟ୍ କରୁଥିଲି ବସିକି। ଆଉ ଏବେ ଆସିକି ପହଞ୍ଚିଲେ ମାମୁଁ ମାଇଁ ହେରିକା। ତ ଏବେ ମାମୁଁ ମାଇଁ ହେରି ଖାଉଛନ୍ତି। ସୋ ଚାଲନ୍ତୁ ଏବେ ଖାଇବା। ଭୋକ ବି ବହୁତ ଜୋର ଲାଗିଗଲାଣି। ଆଉ କେମିତି କଣ ହେଇଛି ସେଇଟା ମୁଁ ଦେଖେଇବି। ସୋ ଚାଲନ୍ତୁ। ଆଉ ତ ହାତଟା ଧୋଇଦବା ଫଟାଫଟ। ଭୋକ ତ ଭାରି ଜୋର ଲାଗିଲାଣି, ଖାଇବା। ମଟନ ତ ଜଳି ଯାଇଛି, ମା ତ ଦେଖି ନାହିଁ, ମା ଉପରେ ଛାଡ଼ି ଦେଇଥିଲି। ଆଜି ରୁଷିଆ ଯୋଉ ମଟନର ତିନି ଜଣ, ମାନେ ମୋ ସାନ ପିଉସୀ, ମା, ମୁଁ, ତିନି ଚାରି ଜଣ ମିଶିକି କରାହେଇଛି। ହଉ, ଏଇଠି ଅଛି ମଟନ କଷା। ଏଇଟା ହେଚାରି ଘରୁଆ ରୋଡ। ଏଇଟା ମୋ ବାପା ଆଣିଥିଲେ, ଆଉ ମଟନଟା ତ ମୁଁ ଆଣିକି ଆସିଥିଲି ସକାଳୁ। ତ ସଭା ଲାଷ୍ଟରେ ଆସିକି ପହଞ୍ଚି ଯାଇଛନ୍ତି ମୋ ସାନ ପିଉସୀଙ୍କ ପୁଅ, ମାନେ ମୋ ଭାଇ ଦାଦା। ଆଉ ଏବେ ଆସି ପହଞ୍ଚିଗଲେ। ଆଜି ଆସିଲ ବ୍ଲଗରେ, ଏଟା ରହିଗଲା। ଏତେ ଲେଟ୍, ଏ ସକାଳେ ଟିକେ ଜଲ୍ଦି ଯଦି ଆସିଥାନ୍ତ।
ବେକାରିଆ ଲୋକ ବୋଲି ବେକାରିଆ ମାନେ ଖାଉନୁ ଘର।
ମୋର ଯେ କେତେ କାମ କେହି ବୁଝି ପାରୁନାହାନ୍ତି। ମାନେ ଦିନ ସାରା ବସିତେ ହବ, ବସିକି ଭିଡିଓଟା ଏଡିଟ କରିତେ ହବ, ତାପରେ ଅପଲୋଡ କରିବା ପାଇଁ ପଡେ। କାମ କେତେ ମୋର, ବହୁତ ବଡ କାମ ମୋର।
5 hours later.
ମୁଁ ଆସି ପହଞ୍ଚି ଯାଇଛି ବଡମାଙ୍କ ଘରେ। ଆଉ ବଡମା କଲ୍ କରି ଡାକିଛନ୍ତି। ଦେଖିପାରୁଥିବେ, ପୁରୀ, ପାମ୍ପଡ଼, ପକୁଡ଼ି, ଏପଟରେ ପିଠା, ଆହୁରି କ'ଣ କ'ଣ ସବୁ କରିଛନ୍ତି। ଏଠି ସାନ ପିଉସୀ ବସିଛନ୍ତି ଆଉ ଏଠି ବଡ଼ ପିଉସୀ ବସିଛନ୍ତି। ତ ଦି ଜଣ ପିଉସୀ ଏଠି ବସିଛନ୍ତି। ସାନ ପିଉସୀ ଆଉ ବଡ଼ ପିଉସୀ ଦୀର୍ଘ 15 ବର୍ଷ ପରେ ଏକାଠି ହେଇଛନ୍ତି।
ଆଉ ସେଥିପାଇଁ ବହୁତ ଖୁସିରେ ଏବେ ଅଛନ୍ତି। ତ ଏବେ ଖାଇବା, ଜିମ୍ ତ ଯାଉଛି, କିନ୍ତୁ ଖାଇବା ଯେଉଁ ଏମିତି ସବୁ ଖାଉଛି, ଆଉ ଏମିତି ଖାଇଲେ ପେଟ କେବେ କମିବନି। କିନ୍ତୁ କ'ଣ କରିବା, ଖାଇବା ପାଇଁ ପଡ଼ିବ, ଜିମ୍ ବି ଯିବା ପାଇଁ ପଡ଼ିବ। ଏଇଟା ହଉଛି କିଛି କରିବାର ନାହିଁ। ଆଉ ଦିଅ, କମ୍ କମ୍ ଦିଅ, ଖାଇଦେବା ଫଟାଫଟ। କେତେ ଆଇଟମ୍ ସବୁ କରିକି ରଖିଛନ୍ତି। ଏଇଟା କ'ଣ ଅଛି? ଏଇଟା ଆମ ଘର ସୁକ୍ତାଣୀ। ଆମ ଘର ସୁକ୍ତାଣୀ ଆସିଥିଲା ଦ୍ୱିପହରେ ବୋଧେ, ଆଉ ସେଇଟା ମତେ ପୁଣି ଦଉଛନ୍ତି। ଆମ ଘର ସୁକ୍ତାଣୀ ଆମକୁ ଦଉଛି ପୁଣି। ଏଇଟା ହଉଛି ବଡମା। ଏଇଟା କ'ଣ? ଏଇଟା ଚଚଡ଼ି ଘାଣ୍ଟ ନା ଏଇଟା ବି ସୁକ୍ତାଣୀ? ଏ ସୁକ୍ତାଣୀର ପୁରା ଚାଲିଛି। ଆଉ ଇଏ ସୁଜିନା ଛୁଇଁ ଯେବେଠୁ ଆସି ଖାଲି ଘରେ ଘରେ ସୁକ୍ତାଣୀରେ ମାଡ଼ ହଉଛି। ନା ନା, ଏତେ ନୁହେଁ, ରଖିଦଉ। ଏତେ ଜାଗା ନାହିଁ ମୋ ପେଟ ଭିତରେ ଖାଇବା ପାଇଁ। ଗୋଟେ ଖାଇବି, ବାକି ଉଠେଇ ନିଅ। ଦେଖିପାରୁଥିବେ କେତେ ଦେଇ ଦେଇଛନ୍ତି। ଏ ସୁକ୍ତାଣୀ ଗୋଟେ ପୁରା ଦେଇ ଦେଇଛି, ମାନେ ତିନି ଜଣ ଖଣ୍ଡେ ଖାଇବେ। ଏଇଟା କ'ଣ? ଆମ୍ବ ରାଇତା ଏଠି ଅଛି। ଏ ମଟର ତରକାରୀ। ଏଠି ମାନେ ଟମାଟୋ, ଆଳୁ, ଓଲକୋବି ଖଟା। ଆହୁରି କଢ଼େଇରେ ସେଠି କ'ଣ ଅଛି? ପୁରୀ, ପୁଚକା। ସେପଟରେ ଆହୁରି ପୁଚକା ଅଛି। ପାମ୍ପଡ଼ ଗୋଟେ ଦିଅ ମତେ, ପାମ୍ପଡ଼ ଦିଅ, ପିଠା ଉଠେଇ ନିଅ। ଏଇ ଦେଖ, ପୁଚକା ବି କରିଛନ୍ତି ବଡ଼ମା। ଏଇଟା ଆଳୁ ପୁରେଇ ଖାଇବା ଏଠି, ଖଟା ପାଣି ତ ନାହିଁ। ମଟର ତରକାରୀ ପୁରେଇ ଦେଲୁ ଏ ଭିତରେ, ତାପରେ ଖାଇବା। ମଟର ଆଉ କାବୁଲ ବୁଟ ଆଉ ଆଳୁ ଦେଇକି ଏଇଟା ହେଇଛି ମଟର ତରକାରୀ ନା ଛୋଲା ତରକାରୀ, କ'ଣ କୁହାଯିବ? ଦିଟା ସାରା ତ ମିକ୍ସ କରିଦେଇଛନ୍ତି। ମଟର ଆଉ କାବୁଲ ବୁଟ ଦିଟାକୁ ମିକ୍ସ କରିକି ବନେଇ ଦେଇଛନ୍ତି। ନାଁଟା ଏଥିରେ କ'ଣ ଦିଆହବ, ଆପଣମାନେ କମେଣ୍ଟ କରିକି କହିବେ। କ'ଣ ହବ? ମଟର ଛୁଇଁ। ନୂଆ ନୂଆ ନାଁ ଆଉ ମଟର ଛୁଇଁ ପୁଚକା। ହଁ, ତ ଏବେ ଖାଉଥିଲି ଆଉ ମୋ ସାନ ପିଉସୀ କ'ଣ କହୁଛନ୍ତି, କ'ଣ କହୁଛନ୍ତି କୁହନ୍ତୁ।
ଶ୍ୱଶୁର ତାକୁ କଲେ ତୋ ଶାଶୁ ନା ତୋତେ ଉଠେଇଦବ।
କ'ଣ ପାଇଁ, କ'ଣ ପାଇଁ?
କଣ ପାଇଁ ତୁ କଥା ଯେ କହୁଛୁ ଏତେ?
ଆଉ କଥା ଏତେ କହୁଛୁ, ପଏଣ୍ଟରେ କଥାଟା ପଏଣ୍ଟରେ ପଡିଛି ବୋଲି କହୁଛି, ନହେଲେ ଖାଲି ଖାଲିଟା କଥାଟା ମୁଁ କହୁଛି।
ଆମେ କହୁଛି ତତେ ତୁ ଯେ କଥା କହୁଛୁ ସେଥିପାଇଁ ତୁ ତତେ ତ ଶାଶୁ ଉଠେଇଦବ ତୋ ଶ୍ୱଶୁର ତାକୁ ଗଲେ।
ମୁଁ କହିଲି ଯେ ଭାଇ, ମୋର ଯୋଉ ଏବେ କାମ, ମୁଁ ଏବେ ଭିଡ଼ିଓ କରୁଛି, ତାପରେ ସେଇ ଭିଡ଼ିଓଟାକୁ ଗୋଟେ ଦିନ 2 ଦିନ ଆରାମସେ ବସିକି ଏଡିଟ୍ କରୁଛି, ତାପରେ ଅପଲୋଡ କରୁଛି। ତ 2 ଦିନ ମୋର କିଛି ବି ହାର୍ଡୱାର୍କ କାମ ନାହିଁ। ଭାଇ, କାମ କଲେ ସିନା ଦେହରୁ ପସିନାଟା ବାହାରିଲେ ସିନା ଭୋକଟା ଲାଗିବ ଟାଇମରେ। ସେଥିପାଇଁ ମୁଁ ଜିମ୍ ଯାଉଛି। ତାପରେ ଯାଇକି ଖାଇଲା ବେଳକୁ ମତେ ଠିକ ଲାଗୁଛି, ଖାଇବା ପାଇଁ ବି ଇଚ୍ଛା ହଉଛି, ନହେଲେ ଖାଇବା ପାଇଁ ଭଲ ବି ଲାଗୁନି। ସେଇ କଥାଟା ମୁଁ କହିଥିଲି ପିସିଙ୍କୁ। ପିଉସୀ କହୁଛି ଯେ ତୁ ଏତେ କଥା ହଉଛୁ, ଭାଇ ସାରିଲା ପରେ ତୋ ଶାଶୁ ପାଖରେ ବସିକି କହିବୁ। କଣ କହିବୁ ମୁଁ? ମୋ ଶାଶୁ କଣ ଶୁଣିବ ମତେ? ଯାଇ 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 କଣ ମୋ ପଚପଚିଆ ଜୁଇଁ। ପଚପଚିଆ ଜୁଇଁ ମାନେ କଣ? ଆଚ୍ଛା।
ସେଥିପାଇଁ ପଚପଚିଆ କୁହାହଉଛି ହେଲା।
ଆଉ ମୁଁ ଯାହାକୁ ମ୍ୟାରେଜ କରିବି, ସେ ଝିଅ ଯଦି ମୋଠୁ ବେଶୀ କଥା ହୁଏ, ତାପରେ କଣ ହବ?